କେନ୍ଦ୍ର ସରକାର ଗରିବଙ୍କ ପାଇଁ କରୁଛନ୍ତି କୋଟି କୋଟି ଟଙ୍କାର ଯୋଜନା। ହେଲେ ସବୁ ଯୋଜନା ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟବଣା ହେଉଛି। ସମ୍ବଲପୁର ଜିଲ୍ଲା ଯୁଯୁମରା ଏବଂ ବୁର୍ଲା ଅଞ୍ଚଳରେ କିଛି ମହିଳା ଗାଁ ଗାଁ ବୁଲି ଗରିବ ମହିଳାଙ୍କୁ ସଂଗଠିତ କରି ସେମାନଙ୍କୁ ମୁଦ୍ରା ଯୋଜନାରେ ଋଣ କରାଇଦେବାକୁ ପ୍ରଲୋଭନୀୟ ପ୍ରସ୍ତାବ ଦେଇଥିଲେ। ନିଜକୁ କିରାଣି ଏବଂ ପିଅନ ଭାବେ ପରିଚୟ ଦେଇ ଗରିବ ମହିଳାଙ୍କୁ ବିଶ୍ୱାସ ଯୋଗାଇଥିଲେ। ଗ୍ରୁପରେ ୧୨ ଜଣ ମହିଳାଙ୍କ ନାଁ ରଖାଯାଇ ଋଣ କରାଇଦେବାକୁ ସମ୍ବଲପୁରର ଏଡିବି କିମ୍ବା ଓଭରସିଜ୍ ବ୍ୟାଙ୍କକୁ ଡାକି ପ୍ରତି ମହିଳାଙ୍କଠାରୁ ଋଣ କରାଇଦେବା ନାଁରେ ୨,୦୦୦ ଟଙ୍କା ନେଇଥିଲେ। ତେବେ ବ୍ୟାଙ୍କରେ ପହଞ୍ଚିବା ପରେ ବ୍ୟାଙ୍କ ଅଧିକାରୀ ସେଭଳି ଋଣ କରାଇଦେବା ପାଇଁ କାହାରିକୁ ନିଯୁକ୍ତି କରାଯାଇନଥିବା କହିବା ପରେ ଗାଁରୁ ଆସିଥିବା ମହିଳା ଠକେଇ ହୋଇଥିବା ଜାଣିବାକୁ ପାଇଲେ। ତେବେ ଏନେଇ ଧନୁପାଲି ଥାନାରେ ଅଭିଯୋଗ କରିଥିଲେ।
କାଗଜପତ୍ର ମତେ ଦେଲେ ଆର୍ ମୁଇଁ କହିଲି କେବେ ତୁମେ ପଇସାଟା ଦେବ ଆମକୁ କହିଲି ବେଲେ ସେ ନାଇଁ ନା, ସେ ଆଜ୍ଞା ଛୁଟି ମାଗିଛନ୍ କହିଲେ। ହେତ୍କି ହଜାର 2-2 ହଜାର ନେଇଛୁ। ହଁ, ଦେଇଦେଲୁ। ମିଲବା ବୋଲି ଆମେ ଆଶାଟେ ଭାବିଛୁ ଆର୍ ଦେଇ ଦେଇଛୁ।
କାଣା ମାନେ ସେମାନେ ଫୋନ କରି କରି ଡାକଲେ ଯେ 12 ଜଣ ଗ୍ରୁପ ବାନ୍ଧି କରି ଆସ, ଆରୁ ନରେନ୍ଦ୍ର ମୋଦି ନୁ ସେମାନେ 1.5 ଲାଖ ଟଙ୍କା ଲେଖା ମିଲୁଛେ, ଆରୁ 50,000 ଛାଡ଼ ଲାଖେ ଟଙ୍କା ସୁଝବ, 8 ବରଷ ସୁଝବ ଲାଖେ ଟଙ୍କାଟା ବୋଲିକରି କହିଲେ, 50,000 ଟଙ୍କା ଛାଡ଼ ବୋଲିକରି କହିଲେ। ଆର୍ ଆମନୁ କାଗଜ ପତ୍ର ସବୁ ନେଲେ, ଆମେ ଆସିଥିଲୁ ଆରୁ 2-2 ହଜାର ଟଙ୍କା ଦେଲୁ, ଆର୍ ତୁମର ପଇସା 15 ଦିନ ଥି ଆସିଯିବା ବୋଲିକରି କହିଲେ ସେମାନେ। ବେଲେ ଆମେ ସତ୍ ଭାବିକରି ସତ୍ କହିଲୁ, ଆମେ ଲାଖ କରି କରି ପଇସା ଆଣିକରି ଦେଲୁ ଆମେ।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଧନୁପାଲି ପୋଲିସ ବବିତା ବାଗ୍ ଏବଂ ସୁବାସିନୀ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କୁ ପଚରା ଉଚରା ପରେ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି। ମାତ୍ର ସେମାନେ କେବଳ ଦୈନିକ ୨୦୦ ଟଙ୍କା ପାଇଥିବା ବେଳେ ଠକେଇର ମୁଖ୍ୟ ମାଷ୍ଟରମାଇଣ୍ଡ ଝୁନି ମ୍ୟାଡାମ ଏବଂ ସୋହେଲା ମ୍ୟାଡାମ ବୋଲି ସେମାନେ କହିଛନ୍ତି। ତେବେ ପୋଲିସ ସେମାନଙ୍କଠାରୁ ଜବତ କରିଥିବା କାଗଜପତ୍ରରେ ପ୍ରାୟ ୨୦୦ ମହିଳାଙ୍କ ନାଁ ରହିଥିବା ବେଳେ ୨ରୁ ୩ ଲକ୍ଷ ଟଙ୍କା ଠକେଇ କରାଯାଇଥିବା ଅନୁମାନ କରାଯାଇଛି। ଏସବୁର ତଦନ୍ତ ପରେ ମାମଲାରେ ଆଉ କିଏ ସାମିଲ ରହିଛି ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
କେସ୍ କରାହେଇଛେ ସାର୍, ଫର୍ଜରୀ କେସ୍ କରି କରି। ସେ ଯେନ୍ ମ୍ୟାଡ଼ାମ୍ ମାନେ କେସ୍ କରିଛନ୍ ସେମାନେ ନାଇଁ, ଆମକୁ ଆନିକରି ଭରି ଦେଇଛନ୍। ଆର୍ ଯେନ୍ ମାନେ ମେନ୍ ମେନ୍ ସେମାନେ ଅଲଗା ଆଡ଼େ ଅଛନ୍। ଆଉର୍ ଦୁଇଟା ଅଛନ୍, ଗୋଟେ ତହସିଲ ତାକର ସୁହଲା କାଣା ଯେ ଟାଇଟେଲଟା ନାଇଁ ଜାନି, ଶାଗଜୁରି ତାକର ଗାଁ, ଆରୁ ଜୁନୁ ମ୍ୟାଡ଼ାମ୍। ଆମେ ନାଇଁ ଜାନି କିଛି।
ଯୁଯୁମୁରା ଏରିଆ ଆଉ ଗୋଟେ ବୁର୍ଲା ଏରିଆର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି। କାଲି ବୁର୍ଲାରୁ ବି ଆସିଥିଲେ ଲେଡି ଦୁଇ ଜଣ, ସେମାନେ ବି ଦେଇଛନ୍ତି କିଛି ପଇସା। ଆଉ ଏ ଯୁଯୁମୁରାର ମ୍ୟାକ୍ସିମମ୍ ଏଇ ଯେଉଁ ଏମାନେ ଯେହେତୁ ଯୁଯୁମୁରା ଏରିଆର, ଯୁଯୁମୁରା PS ଏରିଆର, ସେଥିପାଇଁ ଯୁଯୁମୁରା ଏରିଆକୁ ମେନ୍ ଟାର୍ଗେଟ୍। ଇନଭେଷ୍ଟିଗେସନ୍ ଆଜି ତ ଆର ଇଏ ହେଇଛି, କାଲି ଇଏ ହେଇକିରି ଆଜି ହେଇଛି। ଆଜି ବ୍ୟାଙ୍କ ଫରୱାର୍ଡ଼ିଂ ଚାଲିଛି। ଫରୱାର୍ଡ଼ିଂ ସରିଲା ପରେ ପୁଣି ଯେଉଁ ଆଇଓ ଯିଏ ଅଛନ୍ତି ସେ ଯାଇକି ତଦନ୍ତ କରିବେ।
ସମ୍ବଲପୁରରେ ଧରାପଡ଼ିଥିବା ଠକେଇ ରାକେଟ ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଅନେକ ଲୋକ ସଂସ୍ଥା ଖୋଲି ଋଣ କରାଇଦେବା ନାଁରେ ଲୋକଙ୍କୁ ଲୁଟି ଚାଲିଥିବା ବେଳେ ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.